ଏ ସାଇନା ଯଦି କାହାରି ମନରେ କିଛି ବି କଷ୍ଟ ଦେଇଥାଏ, ତାହେଲେ ସମସ୍ତେ ମିଶି ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ। ଏ ସାଇନା ଚାଲିଯିବ ତମ ସହରରୁ, ସେ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ ଚାଲିଯିବ ସେ।
ଏ ମୁସଲମାନ ଝିଅ ସାଇନା ବେଗମ, ସେଇଠି ଠିଆ ହୋ। ମୋ ପାଦ ସ୍ପର୍ଶ କଲେ ମୋ କାୟା ଅପବିତ୍ର ହବ, ମୋ ନୀତି ନିୟମ ନିଷ୍ଠାକୁ ପାପ ଛୁଇଁଯିବ। ମୁଁ ନୈଷ୍ଠିକ ବ୍ରାହ୍ମଣ। ମୋ ପାଇଁ ମୋ ଜାତି ବଡ଼, ମୋ ଧର୍ମ ବଡ଼, ମୋ ପରମ୍ପରା ବଡ଼। ମୁକ୍ତି ମଣ୍ଡପରେ ବସି ଅନ୍ୟର ପାପ କ୍ଷୟ କରୁଥିବା ମହାପଣ୍ଡିତ ଭାଗବତ ମିଶ୍ରର ଧର୍ମକୁ କଳଙ୍କିତ କରିବାକୁ, ଏ ସନାତନ ହିନ୍ଦୁ ଧର୍ମକୁ କଳୁଷିତ କରିବାକୁ ତୁ ସାହସ କରିପାରିଲୁ କେମିତି?
ଯଦି ମୁଁ ଛୁଇଁଦେଲେ ଆପଣଙ୍କ କାୟା ଅପବିତ୍ର ହେଇଯିବ, ତାହେଲେ ଜଣେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ହେଉଛନ୍ତି ଇଷ୍ଟ ଦେବାଦେବୀ। ଦୂରରୁ ରହି ମୋ ଇଷ୍ଟ ଦେବାଦେବୀଙ୍କୁ ତ ମୁଁ ଦର୍ଶନ କରିପାରିବି। ତାଙ୍କ ଚଲାପଥରେ ପଡ଼ିଥିବା ଧୂଳିକୁ ନେଇ ମୁଁ ତମ ମଥାରେ ବୋଳି ପାରିବି।
କଥା କହୁଛି ବୁଢେଇକି, ଆତ୍ମା ଯାଉଛି ଉଡେଇକି। ଆଉ ଭାଇନା, ମାକେ ତତ୍ତ୍ୱ ସମ୍ଭାଳ। ଏ ବିଧର୍ମୀ ମୋ ଭଣଜାକୁ ହାତ କରିକି ମାକେ ଆମ ବ୍ରାହ୍ମଣ ସମାଜକୁ ଧ୍ୱଂସ କରିବାକୁ ବସି।
ଆପଣ ଦୟାକରି ଟିକେ ଚୁପ୍ ହେଇଯାଆନ୍ତୁ, ସେମିତି କଥା କୁହନ୍ତୁନି। ମୁଁ ଚାହେଁନି ଆପଣଙ୍କ ବ୍ରାହ୍ମଣ ସମାଜ ନଷ୍ଟ ହେଇଯାଉ। ମୁଁ ଚାହେଁନି ହିନ୍ଦୁ ଧର୍ମ ନଷ୍ଟ ହଉ। ଯୋଉ ଧର୍ମକୁ ଭଲ ପାଇ ଲୁଚି ଲୁଚି ମୁଁ ଜଗନ୍ନାଥଙ୍କୁ ବିବାହ କରିଥିଲି, ସେ ଧର୍ମ ନଷ୍ଟ ହେଇଯାଉ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି, ସ୍ୱପ୍ନରେ ବି ଭାବିନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସେଇ ପ୍ରଭୁ ଜଗନ୍ନାଥଙ୍କ ସେବା କରି ବାକି ଜୀବନ ମୁଁ ମୋର ବିତେଇ ଦେବି, ବିତେଇ ଦେବି ମୁଁ ମୋ ବାକି ଜୀବନ।
ଏ, ସେଇଠି ଠିଆ ହୋ। ମୋ ପୁଅ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ନାହିଁ। ଏ ସମାଜ ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଖୋଲିଦେ ମତରୁ ଶଙ୍ଖା, ଖୋସିଦେ ମତରୁ ସିନ୍ଦୁର।
ଆପଣ ସେମିତି କଥା କୁହନ୍ତୁନି ନନା। ହାତ ଜଣେ ନେହୁରା ଅଛି, ଆପଣ କଳ୍ପନା କରୁଛି। ଆପଣ ଦୟାକରି ନିଷ୍ଠୁର ହେଇଯାଆନ୍ତୁନି। ସେ ଗୋଟେ ମୁସଲମାନ ଝିଅ ହେଲେ ବି ହିନ୍ଦୁ ଧର୍ମ ସବୁ ରୀତିନୀତିକୁ ମାନି ତାକୁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛନ୍ତି। ନାରୀର ଶ୍ରେଷ୍ଠ ସମ୍ପତ୍ତି ତାର ଶଙ୍ଖା ସିନ୍ଦୁର। ଭାଉଜକୁ ସୁହାଗିନୀ ହେବାର ବଞ୍ଚିତ କରନ୍ତୁନି ନନା, ବସ୍ତ୍ରରୁ ସୁରକ୍ଷା ଦିଅନ୍ତୁ।
ହଁ, ଜଗା, ନା ନା, ଚୁପଚାପ।
ନନା, ନନା, ଆପଣ ପୁରା କୁହନ୍ତି ଜଣେ ବ୍ରାହ୍ମଣ ଯେକୌଣସି ଜାତି, ଯେକୌଣସି ଧର୍ମରୁ ଝିଅ ଆଣିପାରିବ। ହେଲେ ମୁଁ ସାଇନାର ହାତ ଧରି ବାଟ ଚାଲି ପାରିବିନି?
କୁହନ୍ତୁ ନନା, ଗୋଟେ ମୁସଲମାନ ଝିଅକୁ ହିନ୍ଦୁଙ୍କର ବୋହୂ ହେଇପାରିବନି? କୁହନ୍ତୁ ନନା, ଆମକୁ ଜବାବ ଦିଅନ୍ତୁ।
ଜବାବ ମାଗୁଛୁ? ତୋ ନନା ପଣ୍ଡିତ ଭାଗବତ ମିଶ୍ରକୁ ଜବାବ ମାଗୁଛୁ? ତେବେ ଶୁଣ, ସେଦିନ ବ୍ରାହ୍ମଣରୁ ମୁସଲମାନ ହେଇଯାଇଥିବା କଳା ପାହାଡ଼ ଆଉ କଣ ବ୍ରାହ୍ମଣ ସମାଜକୁ ଫେରି ଆସିପାରିଥିଲା? ଏ ସନାତନ ହିନ୍ଦୁ ଧର୍ମ ତାକୁ କଣ ଆଉ ଗ୍ରହଣ କରିଥିଲା? ଠିକ ସେମିତି ଏ ମୁସଲମାନ ଝିଅ ସାଇନା ବେଗମ କେବେ ବି ମୁସଲମାନରୁ ହିନ୍ଦୁ ହେଇପାରିବନି, କେବେ ବି ଏଇଟା ମୋ ଘରର ବୋହୂ ହେଇପାରିବନି। ଆରେ, ଆମେ ହେଲୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ। ଯେଉଁ ଦେଉଳକୁ ଅଲଗା ଧର୍ମ, ଅଲଗା ସମ୍ପ୍ରଦାୟକୁ ମନା, ସେଠି ଗୋଟେ ମୁସଲମାନ ଝିଅର ପାଦ ମୋ ଘରେ ପଡ଼ିଲେ, ଆରେ ଆମକୁ ବଡ଼ ଦେଉଳ ମନା ହେଇଯିବ ରେ, ମୁକ୍ତି ମଣ୍ଡପରେ କଳଙ୍କ ଲାଗିଯିବ। 16 ଶାସ୍ତ୍ର ବ୍ରାହ୍ମଣ ସମାଜ ଆମକୁ ଜାତିରୁ ବାସନ୍ଦ କରିଦେବେ। ଏ ମୁସଲମାନ ଝିଅ ସାଇନା ବେଗମ, ମୁଁ ନୈଷ୍ଠିକ ବ୍ରାହ୍ମଣ, ମୋ ଅନ୍ତରରେ ଆଘାତ ଦେଲେ ତୋ ନରକରେ ପଡ଼ିବ। ତେଣୁ ମୋ ପୁଅର ଜୀବନ ପରିଧି ବାହାରକୁ ତୁ ଚାଲିଯା। ଆରେ ମୁଁ ତୋତେ ହାତ ଯୋଡୁଛି, ଚାଲିଯା ତୁ, ଚାଲିଯା।
କଥା ଦେଉଛି ନନା, ଆପଣଙ୍କ ମନରେ ମୁଁ କେବେ କଷ୍ଟ ହେବାକୁ ଦେବିନି, କେବେ ବି ନୁହଁ। ଏ ଯୋଉ ନନା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବାକୁ ମତେ ଅନୁମତି ଦିଅନ୍ତୁ। ମନା କରନ୍ତୁନି, ବସ୍ ମତେ ଅଭିଶାପ।
ମରିଯାଏ। ଏ ଅଭିଶାପକୁ ଆଶୀର୍ବାଦ ମନେ କରି ଭାବିନେବି, ମୁଁ ପାଇସାରିଛି ମୁଁ ମୋ ମୁକ୍ତି ମଣ୍ଡପ।
କହିବାର ଅଛି କଥା ତ ଅନେକ, ଓଠ ପାରୁନି କହି। ଲାଜୁଆ ଆଜିର ପ୍ରେମ ପରିଭାଷା ହୃଦୟକୁ ଦେଲୁ ଛୁଇଁ। ସତରେ ଚନ୍ଦନ, ତମେ ତ ଖାଲି ମୋ ପ୍ରେମିକ ନୁହଁ, ପ୍ରତି ମୁହୂର୍ତ୍ତରେ ଅନେକ ଭରଟି ସାଜି ମୋ ଦେହ ଆଉ ମନକୁ ଛୁଇଁ ଯାଉଛ। ଆଉ ପ୍ରେମର ବର୍ଷାରେ ନିଜେ ଭିଜି ମତେ ବି ଭିଜେଇ ଦଉଛ ନା? ବର୍ଷାରେ ଭିଜି ଭିଜି ମୋ ଜମକୁ ଖୋଜୁଛି, ଆଉ ତମେ ମତେ ଖୋଜୁଛ ନା? ଆରେ ବାବା ଚନ୍ଦନ, ତମେ କୋଉଠି? ଜଲ୍ଦି ଆସ ନା।
ଯେବେଠୁ ଆସିଲୁ ପ୍ରିୟା, ଜୀବନରେ ମୋର ପାଗଳ ପ୍ରେମୀଟି ସାଜି ପ୍ରେମରେ ମୁଁ ତୋର। ତୋ ବିନା ଏ ଦୁନିଆଟା ଲାଗେ ଏକା ଏକା। ତୁ ରୁଷିଗଲେ ପ୍ରିୟା, ମତେ ଲାଗେ ଫିକା।
କଣ ହିରୋ, ଆଜି ଭାରି ରୋମାଣ୍ଟିକ ଜଣା ପଡୁଛ।
ଆରେ ବାବା, ତମ ଭଳିଆ ସୁନ୍ଦର ଝିଅକୁ ପାଖରେ ପାଇଲେ ମୋ ଭଳି କମାଣ୍ଡର ରୋମାଣ୍ଟିକ ହବାଟା ସ୍ୱାଭାବିକ କଥା।
ଆଉ ବେଶୀ ରୋମାଣ୍ଟିକ ହେବା ଦରକାର ନାହିଁ। କଣ ଡିସିସନ ନେଲେ ଆଗ କୁହ।
ଡିସିସନ ହେଲେ କୋଉ କଥା?
ମୋ ଭାଇ ମୋ ମ୍ୟାରେଜ ପାଇଁ ଫାଇନାଲ ଡିସିସନ ନେଇ ସାରିଛନ୍ତି। ମୁଁ ଚାହେଁ ଆଉ କାହା ସିନ୍ଦୁର ମୋ ସିନ୍ଥିରେ ଲାଗିବା ପୂର୍ବରୁ ତମେ ମୋ ସିନ୍ଥିରେ ଟୋପାଏ ସିନ୍ଦୁର ଦେଇଦିଅ।
ପ୍ଲିଜ ପ୍ରିୟା, ମୋ କଥାଟି ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ସତ କୁହ, ତମ ଘରେ ମତେ କୋଉଦିନ ବୋହୂ କରି ନେବ?
ପ୍ରିୟା, ମୁଁ ତମକୁ ଭଲ ପାଏ ସତ, ହେଲେ ତମେ ତ ସବୁ କଥା ଜାଣିଛ ପ୍ରିୟା।
ମାନେ?
ହେଲେ ଏତେ ଦିନ ମୋ ବାପାଙ୍କ ଘରେ ରହିଛି। ଆମ ବୋଉ, ମୋ ବୋଉ ଠାକୁରଙ୍କ ପାଖରେ ଫୁଲ ବିକ୍ରି କରି ଆମ ଭାଇ ଭଉଣୀକୁ ଛୋଟରୁ ବଡ଼ କରିଛି, ଭଲ ସ୍କୁଲରେ ପାଠ ପଢ଼େଇଛି, ନିଜେ ଉପବାସ ରହି ଆମ ପେଟକୁ ଦାନା ଦେଇଛି। ମୁଁ କଣ କହୁଥିଲି କି ତମେ ଜଣେ ପୋଲିସ ଅଫିସର ଭଉଣୀ, ଏ ସହରରେ ତମ ଭାଇଙ୍କର ଯଥେଷ୍ଟ ସମ୍ମାନ ଅଛି, ଆଉ ତମ ମୋ ଭିତରେ ସମ୍ପର୍କ ଆକାଶ ପାତାଳ ଫରକ।
ଏ ଚନ୍ଦନ, ଉଚ୍ଚ ନୀଚର ପ୍ରଭେଦ ମାନରେ ତମେ ପ୍ରିୟ ଭଲ ପାଇବାକୁ ଠକି ଦେବାକୁ ବସିଛ। ମୁଁ ସତ କହୁଛି ଚନ୍ଦନ, ମୁଁ ତମକୁ ନ ପାଇଲେ ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ ହେବି।
ନାଇଁ ପ୍ରିୟା, ନାଇଁ, ତମେ ସବୁ କହିବ, ହେଲେ ସୁସାଇଡ କରିବା କଥା ଜମା କହିବନି। ଏ ପ୍ରିୟା, ଏ କଥା ସତ କି ମୁଁ ତମକୁ ବହୁତ ଭଲ ପାଏ? ମୋ ଜୀବନଠୁ ବେଶୀ ମୁଁ ତମକୁ ଭଲ ପାଏ। ହେଲେ କଣ କରିବି ତମେ କୁହ? ସମୟ ପରିସ୍ଥିତି ପାଖରେ ଆଜି ମୁଁ ହାର ମାନୁଛି। ତମ ଜିଦ୍ ପାଖରେ ମୁଁ ଅସହାୟ ହେଇଯାଉଛି। ସତ କହୁଛି, କଣ କରିବି ମୁଁ କିଛି ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ। ଟୋପାଏ ସିନ୍ଦୁର ଦେଇ ଏ ପ୍ରିୟାକୁ ନିଜର କରିନେବ। ଏ ପ୍ରିୟା କେବଳ ତମର। ଏ ପ୍ରିୟା ତମ ବିନା କେବେ ବି ବଞ୍ଚି ପାରିବନି। I love you, Chandan. I love you, Chandan. I love you.
ଭଗବାନଙ୍କ ଉଦ୍ଦେଶ୍ୟରେ ଅତି ଯତ୍ନରେ ସୁନ୍ଦର ଫୁଲମାଳଟି ତିଆରି କରିଥାଏ। ହେଲେ ସେଇ ଫୁଲମାଳକୁ ଭଗବାନଙ୍କ ଉପରେ ଚଢ଼େଇବାର ଅଧିକାର ସେ ମାଳିର ନଥାଏ। ଠିକ୍ ସେମିତି ମୁଁ ଏମିତି ଗୋଟେ ଫୁଲ ଅଛି, କୌଣସି ଦେବତାଙ୍କ ସେବାରେ ଲାଗିବାର ଅଧିକାର ମୋର ନାହିଁ।
ये फूलों की रानी, बहारों की मलका, टकराना गजब हो गया, न दिल होश में है, होश में है, नजर का मिलाना गजब हो गया है। फूलों की रानी, ଆରେ ଏତେ ଲାଜ ଟିକେ ଚାହୁଁ।
ନାଇଁ ଯେ, ତମକୁ ଆଖି ଉଠେଇ ଚାହିଁବାର ଅଧିକାର ମୋର ନାହିଁ।
ଆରେ ବାବା, ଅଳ୍ପ ଦିନ ଭିତରେ ମୁଁ ତ ରାଣୀ ସହିତ ଘରକୁ ନେଇଯିବି।
ନାଇଁ, ତମର ଏ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି। ଦେଖ ଜୟ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
ଆରେ କାହିଁକି ପୂଜା, କାହିଁକି?
କାହିଁକି ନା ତମେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ, ହେଲେ ମୁଁ ଗୋଟେ ସାଧାରଣ ମାଳି ଘରର ଝିଅ। ମୋ ବୋଉ ମନ୍ଦିରରେ ଫୁଲ ବିକ୍ରି କରେ। ସେତିକି ଯେତେ ଟଙ୍କା ରୋଜଗାର ହୁଏ, ସେଇଥିରେ ଆମ ପରିବାର ଚଳେ। ଗୋଟେ ଗରିବ ଘରେ ଜନ୍ମ ହୋଇ ନିଜ ଇଚ୍ଛାରେ ଏତେ ବଡ଼ ନିଷ୍ପତ୍ତି ନେବା ଝିଅ ଏ ପୂଜା ନୁହେଁ ଜୟ।
ମୁଁ ସେଇ ଗରିବ ଘର ଝିଅ ପୂଜାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଏ।
ମୁଁ କହିବି ତମେ ଭୁଲ କରୁଛ।
କାହିଁକି ପୂଜା?
ଦେଖ ଜୟ, ଏ ପୂଜା ତ ପରିବାରକୁ ବହୁତ ଭଲ ପାଏ, କିନ୍ତୁ ତମ ପରିବାର ବିରୁଦ୍ଧରେ ମୁଁ ଏମିତି କିଛି ବି ନିଷ୍ପତ୍ତି ନେଇପାରିବି।
ଏଇଟା କଣ ମୋ ଶେଷ ନିଷ୍ପତ୍ତି?
ହଁ, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। କାରଣ ମୁଁ ଚାହୁଁନି ମୋ ପାଇଁ ତମ ପରିବାର ଲୋକେ ଦୁଃଖ ପାଆନ୍ତୁ। ସେମାନଙ୍କ ପାଇଁ ଦିନେ ମୁଁ ଦୁଃଖର ପାହାଡ଼ ପାଲଟି ଯାଏ।
କଣ ତମେ ନା ବଞ୍ଚିବା ଅସମ୍ଭବ ପୂଜା?
ତମ ପରିବାରରେ ମୋରି ବଞ୍ଚିବା ଅସମ୍ଭବ। ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ତମ ଘରର ରେଣୁ ମଧ୍ୟ ଡେଇଁଲେ ଅଶାନ୍ତିର ଛାଇଟା ମତେ ଅଯଥାରେ ଗୋଡ଼େଇ ଗୋଡ଼େଇ ଖାଇଯିବ। ମତେ ବାଧ୍ୟ
ଆରେ ମୁଁ କଣ ଏହା ବୁଝିଦେବି ଯେ ପୂଜା କଣ ଥିଲା ମୋ ପାଇଁ ଖାଲି ସ୍ୱପ୍ନର ନାୟିକା?
ହଁ, ଆଜିଠାରୁ ଭାବିନିଅ ଠିକ୍ ସେଇଆ। ଦେଖ ଜୟ, ମୁଁ ଟିକେ ପରିଶ୍ରମ ଲାଗୁଛି, ମତେ ବି ଜଲ୍ଦି ଯିବାକୁ ପଡ଼ିବ। ମୋ ବୋଉ ମନ୍ଦିରକୁ ଯିବାକୁ ବହୁତ ବ୍ୟସ୍ତ ହେଇ ପଡ଼ିବଣି। ମୁଁ ଆସୁଛି ଜୟ, ଆସୁଛି ମୁଁ।
ହୃଦୟକୁ ଭାଙ୍ଗିଦେଇ ମୋଠୁ ଦୂରେଇ ଯିବା ପାଇଁ ଏଇଟା ତମର ଗୋଟେ ପରିକଳ୍ପିତ ଯୋଜନା ପୂଜା।
ନାହିଁ ଜୟ।
ତମେ ହାରିଯିବ ପୂଜା, କେବଳ ଜିତିବି ମୁଁ, କାହିଁକିନା ମୋ ପ୍ରେମର ପ୍ରତ୍ୟେକଟି ପୃଷ୍ଠାରେ କେବଳ ଲେଖା ଅଛି ତମରି ନାଁ, ପୂଜା, ପୂଜା ଆଉ ପୂଜା। ମୋ ମନର କାଚ ଘରକୁ ଭାଙ୍ଗି ଦେବ ଆଉ କାହା ଘରେ କନ୍ୟା ସାଜି ତା ସହ ସୁଖରେ ସଂସାର ତମ ମନା ନାହିଁ। କେବେ ଯଦି ମୋ କଥା ମନେ ପଡ଼େ, ତାହେଲେ ନିଶ୍ଚୟ ଦେଖିବ, ମୋ ଶେଷ ବୟସରେ ମୋ ସେ ମନର ଭଙ୍ଗା କାଚ ଆଇନାରେ କେବଳ ଲେଖାଥିବ ତମରି ନାଁ, ପୂଜା, ପୂଜା ଆଉ ପୂଜା।
ତମେ ଥରକ ପାଇଁ ମତେ ବୁଝିବା ପାଇଁ ଚେଷ୍ଟା କର ଜୟ। ମୋ ପ୍ରେମଟା ଏମିତି ଗୋଟେ ଫୁଲ ଅଛି, ଯାହାକୁ ତୋଳିବାକୁ ଗଲେ ତମକୁ ପ୍ରତି ମୁହୂର୍ତ୍ତରେ କେବଳ କଣ୍ଟାର ଆଘାତ ସହିବ।
ତମ ପାଇଁ ସବୁ କଣ୍ଟାର ରାସ୍ତାରେ ଚାଲିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି ପୂଜା।
ତମ ପାଦରେ ଝରୁଥିବା ରକ୍ତ ଦେଖିଲେ ମୋ ଦେହଟା ସହିପାରିବ?
ପୂଜା, ତମେ ତମ ନିଜ ଠାରୁ ନୁହଁ, ନିଜକୁ ସାରନି।
ଖାଲି ନିଜର ନୁହେଁ ଜୟ, ଏ ପୂଜା ତ ମୁଁ ତା ମନ ମନ୍ଦିରରେ ବସି ପୂଜା କରେ।
I love you. I love you. I love you, Puja. I love you. ବାବା, ଟିକେ ହସିଦେବେ, ଟିକେ ହସିଦେବେ, just ଟିକେ। Promise, promise, just ଟିକେ, ଏତିକି। ଏତିକି।
ଏତିକି?
ହଁ, ଏତିକି।
ତୁମେ ଦିନକୁ ଦିନ ବହୁତ ଦୁଷ୍ଟ ହେଇଗଲଣି।
ଭାଇ, ତମେ ଏଠି?
ନାଇଁ, ମୁଁ ଆଇସି ପପି ପଣ୍ଡା। ମତେ ସମସ୍ତେ ଶ୍ରଦ୍ଧା ଡାକନ୍ତି ଲଣ୍ଡା। ମୁଁ ହାଫ ପୋଲିସ, ଫୁଲ ଗୁଣ୍ଡା।
ଭାଇ, ମାନେ କଥା କଣ ସେଠି?
ପାର୍କ ଭିତରେ ରବର ଧରି ବୁଲିଲେ ଆଇସି ପପି ପଣ୍ଡାର ମାନ ସମ୍ମାନ ରହିବ ତ? କାଲି ଯଦି ସୋସିଆଲ ମିଡିଆରେ ଭାଇରାଲ ହେଇଗଲା, ତାହେଲେ ପପି ପଣ୍ଡାର ଲଣ୍ଡା ମୁଣ୍ଡ ଭିତରୁ ଗୁଣ୍ଡା ଗୋଡ଼ଟା ପଦାକୁ ବାହାରି ଆସିବ। ତାପରେ ସବୁ ଭୁଲଭାଲ ହେଇଯିବ, ଭୁଲଭାଲ। ଆରେ, ତମ ଦି ଜଣ ଯୁଗଳବନ୍ଦୀକୁ ଦେଖି ଏ ପାର୍କରେ ବୁଲୁଥିବା ଲଫଙ୍ଗା ଟୋକାମାନଙ୍କ ନଜର ତୋ ଉପରେ ପଡ଼ି ସାରିଲାଣି। ତୁ ଯେତେବେଳେ ଏକୁଟିଆ ରୋଡରେ ଯାଉଥିବୁ, ସେତେବେଳେ ଅଜସ୍ର କମେଣ୍ଟ ତୋ ଉପରେ ଅଜାଡ଼ି ପଡ଼ିବ। କିଏ ତ ଓଲି ଧରି ଟାଣିବ ତ କିଏ ତୋତେ ବଳାତ୍କାର କରିବା ପାଇଁ ଆଟେମ୍ପ୍ଟ ନେବ। ତୁ ସେତେବେଳେ କଣ କରିବୁ? କଣ କରିବୁ ତୁ? ମୋରି ପାଖରେ, ମୋରି ଥାନା ଯାଇ ଏଫଆଇଆର ଦେବୁ। କେତେ ଜଣ ଲଫଙ୍ଗା ବାଡ଼େଇ ବାଡ଼େଇ ନେଇ ହାଜତ ଭିତରେ ରଖିବି। ଆଁ? ସାଢେ କୋଡ଼ିଏ ସେଠି ଯିବା। ଶୁଣା ଦେବି ମୁଁ କିଛି ବୁଝିପାରୁନି। ହଁ ସାର୍, ତୁ ତାହେଲେ ମୋ ଭଉଣୀ ଭଲ ପାଉଛୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
ତୋ ଷ୍ଟାଟସ୍ କଣ ଅଛି?
ସାର୍, ମୋର କିଛି ଷ୍ଟାଟସ୍ ନାହିଁ। ମୋ ବାପା ନାହାନ୍ତି। ଆମ ବୋଉ, ମୋ ବୋଉ ଠାକୁରଙ୍କ ପାଖରେ ଫୁଲ ବିକ୍ରି କଲେ ଆମ ସଂସାର ଚଳେ।
ବଢିଆ।
ଆଜ୍ଞା ସାର୍।
ବହୁତ ବଢିଆ। ଫୁଲ ବିକ୍ରି କରି ଚଳୁଛ, ଆଁ?
ଆଜ୍ଞା ସାର୍।
ତୋ ନାଁଟା କଣ?
ସାର୍, ଚନ୍ଦନ।
ଆଚ୍ଛା ଚନ୍ଦନ, ଦୁନିଆରେ ଏତେ ଝିଅ ଥାଉ ଥାଉ ତମେ ମୋ ଭଉଣୀକୁ ଭଲ ପାଇଲ କେମିତି? ଆଉ ଯଦି ବା ଭଲ ପାଇଲ, ତା ବିଷୟରେ କିଛି ଜାଣିଛ? ଯଦି ଜାଣିବା ପାଇଁ ସମୟ ପାଇନ, ତାହେଲେ ମୁଁ ତମକୁ ଜଣେଇ ଦଉଛି, ଶୁଣ। ମୋ ଭଉଣୀର ଗୋଟାଏ ଦିନର ଖର୍ଚ୍ଚ ଦବା ପାଇଁ ତମ ପାଖରେ ଔକାତ ନାହିଁ।
ତମେ ଏମିତି କଣ କହୁଛ?
କଥାଟାକୁ ଭୁଲ ଅର୍ଥରେ ନେ। ଆରେ, ତୁ ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛୁ, କେମିତି ମେଣ୍ଟେନ୍ କରୁଛୁ, ତୋ ଭାଇ ପପି ପଣ୍ଡା ଠିକ ଜାଣିବି। ତୁ ତାକୁ ବୁଝେଇ ଦେଇଛୁ ନା ମୁଁ ତାକୁ ଭଲ ଭାବରେ?
ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତାଙ୍କୁ କେମିତି କଣ ବୁଝେଇବି ମୁଁ?
ଆଇଆଇସି ପପି ପଣ୍ଡା। ତମେ ମୋ ଏରିଆ ଭିତରେ ବସି ମୋ ଥାନା ପାଖରେ ମୋ ଭଉଣୀକି ଭଲ ପାଇବ, ତା ଶାଶୁ ତ ତାରିଫ ନ କରି ମୁଁ ରହିପାରୁନି। Really, you are a great. ତମେ ପପି ପଣ୍ଡାକୁ ଜିତିଗଲ। ହଁ, ଆରେ ମୁଁ ତୁମକୁ ଆଜି ସମ୍ମାନିତ କରିବି, ତମେ ଜଣେ ସଚ୍ଚା ପ୍ରେମିକ ବୋଲି।
ତାମାନେ ସାର୍ ମୁଁ
ପୁରସ୍କାର ଦେବି। ପୁରସ୍କାରଟା ହେଲା
ସାର୍, ଏସବୁ
ଭାଇ, ଚନ୍ଦନ ମୋ ଫ୍ରେଣ୍ଡ।
ଏଟା ତ ସବୁ ଶୋଇଲେଣି, ଆଉ ଫ୍ରେଣ୍ଡ କଣ? କଣ ଫ୍ରେଣ୍ଡ? କଣ ଫ୍ରେଣ୍ଡ ଭାଇ? ଫ୍ରେଣ୍ଡ ଦେଖୁଛୁ? ଫ୍ରେଣ୍ଡ, ଏଇଟା ଉପରେ ମୁଁ ଆଜି ଦଫା ଲଗେଇବି। ଏମିତି ଦଫା ଲଗେଇବି, ବଞ୍ଚିଥିଲା ପର୍ଯ୍ୟନ୍ତ କୋଉ ଝିଅକୁ ଯେମିତି ଆଖି
ହାତ ଯୋଡୁଛି, ଚନ୍ଦନକୁ ଛାଡ଼ିଦିଅ ପ୍ଲିଜ ଭାଇ।
ଛାଡ଼ିଦେବି? କଣ ମନା କରୁଛୁ? ମୁଁ ତାକୁ ଛାଡ଼ିଦେବି, କିନ୍ତୁ ମୋ ପୋଲିସ ଷ୍ଟାଇଲରେ ତା ଗୋଡ଼ ଦିଟାକୁ ଭାଙ୍ଗିଦେବି, ତାପରେ ଯାଇ ଛାଡ଼ିବି।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଆଇଆଇସି ପପି ପଣ୍ଡା।
ସାର୍, ଦେଖନ୍ତୁ ସାର୍, ମୁଁ ଅଛି।
ମତେ ସମସ୍ତେ ଶ୍ରଦ୍ଧା ଡାକନ୍ତି ଲଣ୍ଡା। ମୋ ହାଫ ପୋଲିସ, ଫୁଲ ଗୁଣ୍ଡା। ଚାଲ, ଗାଡ଼ିକି ଚାଲ ତୁ।
ଚନ୍ଦନକୁ ଛାଡ଼ି କୁଆଡ଼େ ଯିବିନି।
ମୋ ପସନ୍ଦରେ ତୋର ବାହାଘର ହବ।
ମୁଁ ବାହା ହେବିନି ଭାଇ।
ତୁ ବାହା ହଉ ତ ମୁଁ ମନା କରିଦେବି। ହବୁନି କଣ, ଚାଲ।
ପ୍ରିୟା!
ମୁସଲମାନ। नाम है मेरा सबीर खान। ପାକିସ୍ତାନରୁ ଡ୍ରଗ୍ସ କାରବାର କରି ମୁଁ ହିନ୍ଦୁସ୍ତାନରେ ଆତଙ୍କ ଖେଳାଉଛି। ଆରଡିଏକ୍ସ ସପ୍ଲାଇ କରି ସାରା କୋଟି କୋଟି ରୁପିଆ କମାଉଛି। ଆଉ ହିନ୍ଦୁସ୍ତାନରେ ଯେ ଦୁଷ୍କୃତି କରେ, ଆଲ୍ଲାହ କାଫିର ମାନଙ୍କୁ ସବକ ଶିଖାଉଛି, ସବକ। ସେଥିପାଇଁ ତାହା ଲାଗି ଇନସାନ ଟଙ୍କା।